ହେବ ଗ୍ଲୋବାଲ ଷ୍ଟିଲ୍ ହବ୍। ଜେଏସ୍ଡବ୍ଲ୍ୟୁ ଜେଏଫ୍ଇର ଐତିହାସିକ ଷ୍ଟିଲ୍ ପ୍ରକଳ୍ପର ହେଲା ଶୁଭାରମ୍ଭ। ଜାପାନ ସହ ଆହୁରି ଶକ୍ତିଶାଳୀ ହେବ ଆର୍ଥିକ ସମ୍ପର୍କ। ସମ୍ବଲପୁର ଜିଲ୍ଲା ଠେଲକୋଲି ସ୍ଥିତ ଜେଏସ୍ଡବ୍ଲ୍ୟୁ ଜେଏଫ୍ଇ ଷ୍ଟିଲ୍ ଲିମିଟେଡ୍ ପରିସରରେ ଷ୍ଟ୍ରଙ୍ଗ ଟୁଗେଦର ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ବିଶେଷ କାର୍ଯ୍ୟକ୍ରମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଭାରତରେ ଅବସ୍ଥାପିତ ଜାପାନର ରାଷ୍ଟ୍ରଦୂତ ଓନୋ କେଇଚି, ଓଡ଼ିଶା ସରକାରଙ୍କ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତିରାଜ, ଗ୍ରାମୀଣ ବିକାଶ ଓ ପାନୀୟ ଜଳ ମନ୍ତ୍ରୀ ରବି ନାୟକ, ସମ୍ବଲପୁର ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର, ଝାରସୁଗୁଡ଼ା ବିଧାୟକ ଶ୍ରୀ ଟଙ୍କଧର ତ୍ରିପାଠୀ, ଭାରତରେ ଜେଏସ୍ଡବ୍ଲ୍ୟୁ ଗ୍ରୁପର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ସଜ୍ଜନ ଜିନ୍ଦଲ, ଜେଏଫ୍ଇ ଷ୍ଟିଲ୍ କର୍ପୋରେସନର ସିଇଓ ୟୋଶିହିସା କିତାନୋ ଏବଂ ଜାପାନର ଶିଳ୍ପ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଜେଏସ୍ଡବ୍ଲ୍ୟୁ ଏବଂ ଜାପାନର ଜେଏଫ୍ଇ ଷ୍ଟିଲ୍ କର୍ପୋରେସନ ମଧ୍ୟରେ 50-50 ଭାଗିଦାରୀରେ ଏହି ଯୌଥ ଉଦ୍ୟୋଗ ଗଠିତ ହୋଇଛି, ଯାହା ଉଭୟ କମ୍ପାନୀଙ୍କ ସମାନ ଅଂଶଗ୍ରହଣ ଓ ଦୀର୍ଘମିଆଦୀ ଦୃଷ୍ଟିକୋଣକୁ ପ୍ରକାଶ କରିଛି। ଏହି ଉନ୍ମୋଚନ ପୂର୍ବରୁ କିଛି ମୂଳଭୂତ ପଦକ୍ଷେପ ସଫଳତାର ସହିତ ସମାପ୍ତ ହୋଇଛି। ସମ୍ବଲପୁରର ଇସ୍ପାତ କାରଖାନାର ସମ୍ପତ୍ତି ଓ ପରିଚାଳନାକୁ ନୂତନ ଯୌଥ ଉଦ୍ୟୋଗକୁ ହସ୍ତାନ୍ତର କରାଯାଇଛି। ଏହା ସହିତ ଦୁଇ କମ୍ପାନୀ ପକ୍ଷରୁ ପ୍ରାରମ୍ଭିକ ବିନିଯୋଗ ହୋଇଥିବାରୁ ଏହି ପ୍ରକଳ୍ପର ଭବିଷ୍ୟତ ପ୍ରତି ଆଶା ମଧ୍ୟ ବଢ଼ିଛି। ଏହି ଐତିହାସିକ ପଦକ୍ଷେପ ଭାରତ ଓ ଜାପାନ ମଧ୍ୟରେ 15 ବର୍ଷରୁ ଅଧିକ ସମୟ ଧରି ଚାଲିଥିବା ଶିଳ୍ପ ସହଯୋଗକୁ ଆହୁରି ମଜବୁତ କରିଛି। ଏହା ମାଧ୍ୟମରେ ଏକ ବିଶ୍ୱସ୍ତରୀୟ ଇସ୍ପାତ ଉଦ୍ୟମ ଗଠିତ ହେବା ସହିତ ଦୁଇ ଦେଶର ଆର୍ଥିକ ସମ୍ପର୍କ ଆହୁରି ଶକ୍ତିଶାଳୀ ହେବ ବୋଲି କୁହାଯାଉଛି। ପୂର୍ବ ଭାରତରେ ସମ୍ବଲପୁର ହେବ ଏକ ଗ୍ଲୋବାଲ ଷ୍ଟିଲ୍ ମାନୁଫ୍ୟାକ୍ଚରିଂ ହବ୍। ରାଜ୍ୟରେ ପ୍ରଚୁର ପରିମାଣର ଖଣିଜ ପଦାର୍ଥ, ଉନ୍ନତ ଢାଞ୍ଚାଗତ ସୁବିଧା ଓ କୁଶଳ ଶ୍ରମଶକ୍ତି ଥିବାରୁ ଏହା ଇସ୍ପାତ ଶିଳ୍ପ ପାଇଁ ଉପଯୁକ୍ତ ସ୍ଥାନ ହୋଇପାରିଛି। ଜେଏସ୍ଡବ୍ଲ୍ୟୁ ଜେଏଫ୍ଇ ଷ୍ଟିଲ୍ ଲିମିଟେଡ୍ ଆଗାମୀ ଦିନରେ ଉତ୍ପାଦନ କ୍ଷମତା ବଢ଼ାଇବା ସହିତ ଏହି ସଂସ୍ଥା ମାଧ୍ୟମରେ ଜାପାନର ଅତ୍ୟାଧୁନିକ ଇସ୍ପାତ ନିର୍ମାଣ ଶୈଳୀ ଭାରତକୁ ଆସିବ। ଅଟୋମୋବାଇଲ, ଭିତ୍ତିଭୂମି ଓ ଇଞ୍ଜିନିୟରିଂ କ୍ଷେତ୍ର ପାଇଁ ସ୍ୱତନ୍ତ୍ର ଧରଣର ଇସ୍ପାତ ପ୍ରସ୍ତୁତ କରାଯିବ। ପରିବେଶକୁ ଦୃଷ୍ଟିରେ ରଖି ଗ୍ରୀନ୍ ଷ୍ଟିଲ୍ ଉତ୍ପାଦନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଏହି ପ୍ରକଳ୍ପ ରାଜ୍ୟ ଓ ଦେଶର ଅର୍ଥନୀତିକୁ ମଜବୁତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବ। ବୃହତ ପ୍ରକଳ୍ପ ଦ୍ୱାରା ସ୍ଥାନୀୟ ଯୁବକ ଯୁବତୀଙ୍କୁ ଅଧିକ ଚାକିରି ମିଳିବ। ଏହା ସହ ଷ୍ଟିଲ୍ ପ୍ଲାଣ୍ଟ ସହ ଜଡ଼ିତ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପଗୁଡ଼ିକର ବିକାଶ ହେବ। ଆଗାମୀ ଦିନରେ ଓଡ଼ିଶାକୁ ଅଧିକ ବୈଦେଶିକ ନିବେଶ ମଧ୍ୟ ଆସିବ।
ଓଡ଼ିଶାର ଶିଳ୍ପାୟନର ମାନଚିତ୍ରରେ ନୂଆ ଫର୍ଦ୍ଦ ଗୋଟେ ଯୋଡ଼ି ହେଇଯାଇଛି। ଆମ ଦେଶର ପ୍ରସିଦ୍ଧ ଷ୍ଟିଲ୍ କମ୍ପାନୀ ଜେଏସ୍ଡବ୍ଲ୍ୟୁ ଏବଂ ଜାପାନର ସୁନାମଧନ୍ୟ ଷ୍ଟିଲ୍ କମ୍ପାନୀ ଜେଏଫ୍ଇ ଷ୍ଟିଲ୍ ଓଡ଼ିଶାର ଏକ ଜଏଣ୍ଟ ଭେଞ୍ଚରରେ କାମ କରିବା ପାଇଁ ଆରମ୍ଭ କରିଛନ୍ତି ଆମର ଏଇ ସମ୍ବଲପୁର ଜିଲ୍ଲାର ଏଇ ଆମର ରେଙ୍ଗାଲିରେ। ଏଇ ଜଏଣ୍ଟ ଭେଞ୍ଚର ଏଇ ରେଙ୍ଗାଲିରେ ଏକ ଇଲେକ୍ଟ୍ରିକାଲ ଷ୍ଟିଲ୍ ସେମାନେ ଏଠି ପ୍ରସ୍ତୁତ କରିବେ। ସେଥିରେ ଆଧୁନିକ ଶିଳ୍ପ ପାଇଁ ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ, ନିଶ୍ଚିତ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ର ମେଟେରିଆଲ। ଇଲେକ୍ଟ୍ରିକାଲ ଭେହିକିଲ୍ ଏବଂ ମଡର୍ଣ୍ଣ ପାୱାର ସିଷ୍ଟମରେ ଏଠି ଯେଉଁ ଷ୍ଟିଲ୍ ପ୍ରଡକ୍ସନ୍ ହେବ, ଏଥିରେ ସମ୍ପୂର୍ଣ୍ଣ ଭାବରେ ଏ ଜେଏସ୍ଡବ୍ଲ୍ୟୁ କମ୍ପାନୀ ନେତୃତ୍ୱରେ ଆଗାମୀ ଦିନରେ ଯେଉଁ 10 ମିଲିୟନ ଟନ୍ କାପାସିଟିର ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ବନିବା ପାଇଁ ଯାଉଛି, ସେଥିରେ ସମୁଦାୟ 15 ମିଲିୟନ ଟନ୍, ଏ 15 ମିଲିୟନ ଟନ୍ର ଗୋଟେ ବୃହତ ଶିଳ୍ପ ଏଠି ପ୍ରତିଷ୍ଠା ହେବା ପାଇଁ ଯାଉଛି, ଯେଉଁଥିରେ କି ଆପଣଙ୍କର 61,000 କୋଟି ଟଙ୍କାର ଏଠି ଇନଭେଷ୍ଟମେଣ୍ଟ ହେଉଛି ଏବଂ ଏଥିରେ ପାଖାପାଖି 16,000ରୁ ଅଧିକ ଆହୁରି ନିଯୁକ୍ତିର ଗୋଟେ ବଡ଼ ଅପରଚ୍ୟୁନିଟି ଆମର ଏଠି ଆସୁଛି। ଏଣୁ ନିଶ୍ଚିତ ଭାବରେ ଏ ଜଏଣ୍ଟ ଭେଞ୍ଚର ଦ୍ୱାରା ଜାପାନ ଏବଂ ଭାରତ ବର୍ଷରେ ଏ ସମ୍ପର୍କ ଆହୁରି ବହୁତ ବୃଦ୍ଧି ହେବା ପାଇଁ ଏଥିରେ ଯାଉଛି ଏବଂ ସେମାନଙ୍କର ସହିତ ଓଡ଼ିଶାର ଜନସାଧାରଣ ସମସ୍ତଙ୍କର ସହଯୋଗରେ ହିଁ ଏ କାମ ଆଗକୁ ବଢୁଛି। ଏଣୁ ଷ୍ଟ୍ରଙ୍ଗର କଥା ଯେଉଁ କହୁଛନ୍ତି, ଏଠି ଆମେ ଟିମ୍ ଓଡ଼ିଶା ହିସାବରେ କାମ କରୁଛନ୍ତି। ଏଥିରେ ସଜ୍ଜନ ଜିନ୍ଦଲଙ୍କ ନେତୃତ୍ୱରେ ଆଜି ଆମେ ଏଠି ଯେଭଳି ଭାବରେ ଆମେ ଆଜି ଜେଏଫ୍ଇ ଷ୍ଟିଲକୁ ଆମେ ଆଣିଲୁ, ସଜ୍ଜନ ଜିନ୍ଦଲ ମଧ୍ୟ ନେତୃତ୍ୱ ନେଉଥିଲେ। ଏଠି ଆମେ ପୋସ୍କୋକୁ ଇଣ୍ଡିଆକୁ ଆଣିଲୁ ଏବଂ ପୋସ୍କୋ ଇଣ୍ଡିଆକୁ ଆସିଲେ ଏବଂ ଓଡ଼ିଶାକୁ ଆସିଲେ ଏବଂ ଏ ଯେଉଁ କାମ ଆଜି ଆମେ କରିକି ଦେଖେଇଲୁ, ଏ ନିଶ୍ଚିତ ଭାବରେ ଟିମ୍ ଓଡ଼ିଶାର ହିଁ କାମ। ଆଉ ଆମ ସମସ୍ତଙ୍କର ଏ ନେତୃତ୍ୱରେ ମାନନୀୟ ଆମର ଲିଡର ହେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ତାଙ୍କ ନେତୃତ୍ୱରେ କାମ କରିବା କାରଣରୁ ଆମେ ଆଗକୁ ବଢ଼ିପାରୁ।
ରେଙ୍ଗାଲିରୁ ଦିନେଶ କୁମାରଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।